ରାଧେ ରାଧେ।
ଏବେ ରାଧାଷ୍ଟମୀ।
ରାଧାଷ୍ଟମୀ ଉପଲକ୍ଷେ ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଅଛୁ।
ଆଉ ଏମିତି ଆମ ବ୍ଲଗଟିକୁ ସମସ୍ତେ ଭଲପାଇବା ଦିଅନ୍ତୁ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ତ ଆମ ତରଫରୁ ଆପଣମାନଙ୍କୁ ରାଧେ ରାଧେ।
ରାଧେ ରାଧେ।
ସକାଳୁ ସକାଳୁ ଆମେ ବାହାରି ପଡ଼ିଲେଣି ରାଧାଷ୍ଟମୀ ପାଇଁ, ମନ୍ଦିର ଟିକେ ଯିବୁ। ଆଉ ଆମ ଫ୍ୟାମିଲିର ସମସ୍ତେ ବି ବାହାରି ପଡ଼ିଲେଣି। କୃଷ୍ଣା ଆନବିକୁ ସଜେଇବାରେ ଲାଗି ପଡ଼ିଛନ୍ତି। ଆନବି, ଗୁଡ୍ ମର୍ଣ୍ଣିଂ କହିଦିଅ। ଆଉ କୃଷ୍ଣା ବି ରେଡ଼ି ହେଇସାରିଲେଣି, ମନ୍ଦିର ଯେହେତୁ ଯିବେ ଆଜି ରାଧାଷ୍ଟମୀ ପାଇଁ। ଆମେ ବାବା, ଇଏ ତ ରାଧା। ଆଉ କୁସୁମ ପୁରା ରେଡ଼ି ହେଇଛନ୍ତି। କେଠି ଯିବ?
ମୁଁ ନା ମନ୍ଦିର ଯିବି।
କେତେ ମୁଠାରେ ମେକଅପ୍ ହେଇଛ?
ମେକଅପ୍ କିଛି ହେଇନି।
ଆଉ କୁସୁମ ସକାଳୁ ଉଠିକି 1.5 ଇଞ୍ଚ ମୋଟାରେ ସେ ମେକଅପ୍ ହେଇସାରିଲେଣି। ମୁଁ ବି ଗାଧେଇ ପାଧେଇ ପୁରା ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଲେଣି। ସକାଳୁ ସକାଳୁ ଆଈ ଆସିକି ଆମ ଘରେ ପହଞ୍ଚିଗଲେଣି। ଆନବି ବି ହଳଦିଆ କଲର୍ ଡ୍ରେସ୍ ପିନ୍ଧି ସିଏ ବି ରେଡ଼ି ହେଇଗଲେଣି। ଆଉ କୁସୁମ ବି, କୁସୁମ କହୁଛି, କୃଷ୍ଣା ବି ରେଡ଼ି ହେଇସାରିଲେଣି, ମେକଅପ୍ ନେଇଛି। ସେ ଆଜି ବେଶୀ ମୋଟାରେ ମେକଅପ୍ ହେଇନାହାନ୍ତି, ଯେହେତୁ କଳା ଦିଶୁଛନ୍ତି। ତ ଆମେ ଏବେ କୃଷ୍ଣା ଆଉ ମୁଁ ଆମେ ଆଗ ବାହାରି ପଡ଼ିଲୁ ମନ୍ଦିର ଯିବା, କାହିଁକିନା ଗୋଟେ ଗାଡ଼ିରେ ଜାଗା ହେବନି ସମସ୍ତଙ୍କୁ। ତ ଆମେ ଗାଡ଼ିରେ ଆଗେ ପଳେଇବୁ, ତାପରେ ପଛର ମମି ହେରିକା ଯିବେ। ଆଉ କୃଷ୍ଣାକୁ ଛାଡ଼ିକି ଆସିଲା ପରେ ଏବେ କୁସୁମ ଯିବେ, ଆସୁଛନ୍ତି। ଆଉ ମୁଁ ଆଜି ଡ୍ରାଇଭର। ଆଉ ତ କୁସୁମ ମନ୍ଦିର ପହଞ୍ଚିଲା ବେଳକୁ ମନ୍ଦିର ବନ୍ଦ ହେଇଯାଇଥିବ। ତ କୁସୁମ କହୁଛନ୍ତି ସେ ବହୁତ ବଡ଼ ଭକ୍ତ, ଯେହେତୁ ସେ ଏତେ ସମୟ ଉପାସ ରହିଛନ୍ତି। କୃଷ୍ଣା ସେଠି ଛୁଆ ଅଛି, ଛୁଆକୁ ଧରିବ କିଏ? ଆଇ ଧରିପାରିବେ ତ?
ହଁ, ଆଈ ବସିଲେ ଛୁଆ ଧରିପାରିବ ନା ଛୁଆ?
ଧରିବ ପକାନି। ତମେ ଚାଲ ନା, ସ୍ୱାମୀ ସ୍ତ୍ରୀ ଚାଲିବ, ଚାଲ, ଆମେ ଚାଲି ଚାଲିବୁ।
ଚାଲିପାରିବିନି।
ହଁ।
ପୂଜା ଆରମ୍ଭ ହେଇଗଲାଣି। ଠାକୁର ଆଜି କେତେ ସୁନ୍ଦର ଦିଶୁଛନ୍ତି।
ଆମର ଏକାଥରେ ସମସ୍ତେ।
କୃଷ୍ଣା ଆସିକି ଏଠି ବସିଗଲେଣି।
ଆମ ମମି ଏକା ଆସିନି, ଏକାଥରେ ବସିଛନ୍ତି।
ମମି, ଯେହେତୁ କୁସୁମ ଏତେ ଲେଟ୍ରେ ଆସିଛନ୍ତି, କୃଷ୍ଣା ଏଠି ବସିଗଲେଣି ପୂଜା ପାଇଁ। ଆନ୍ ବି ଏଠି ବସିଗଲେଣି। ତ ଫାଇନାଲ୍ ମୁଁ ବି ଆସିକି ପହଞ୍ଚି ଯାଇଛି। ରାଧାରାଣୀ ଆଜି କେତେ ସୁନ୍ଦର ଦିଶୁଛନ୍ତି।
ଯେହେତୁ ଆଜି ରାଧାଙ୍କର ଜନ୍ମଦିନ।
ଯେହେତୁ ଆଜି ରାଧା ଅଷ୍ଟମୀ, ରାଧା ଆଜି ଅତି ସୁନ୍ଦର ଦିଶୁଛନ୍ତି। ତ ମମି ହେରା ଆସି ଚାଲି ଚାଲି ଆସି ପହଞ୍ଚିଗଲେ ରାଧାକୃଷ୍ଣ ମନ୍ଦିରରେ। ତ ଆନବି ଯିବେ ଏବେ ମୁଣ୍ଡିଆ ମାରିବା ପାଇଁ।
ବଢ଼ିଆ।
ଖାଲି ଯିବ ଗାଡ଼ି। ଆନବିକର କୁବୁଡ଼ା ପଡ଼ିଛନ୍ତି ଦେଖନ୍ତୁ। ରାଧାରାଣୀ ଆମ ଝିଅକୁ ଭଲ ରଖନ୍ତୁ।
ନାଗସ୍ୟ ଗୋତ୍ରସ୍ୟ ଗୌତମ
ଆନବିଙ୍କ ମୁଣ୍ଡରେ ଲେଖା ହେଇଗଲା ରାଧା। ରାଧା ଲେଖା ଦିଶିଲାନି।
ରାଧା ସେଇଠୁ ରାଧା ଚିହ୍ନଟା ଆସିଲା।
ହଁ?
ରାଧା ବୋଲି ସେଠୁ ରାଧା ଚିହ୍ନଟା ଆସିଲା।
ହଁ, ରାଧା ତ ଆନବି।
ସେ ଖାଇବାରେ ବ୍ୟସ୍ତ।
ଆନ୍ଭି उसके ଡାଡ୍। ଆମ ପୂଜା ସରିଯାଇଛି। ଆନ୍ଭି ମଥାରେ ବି ଲାଗିଯାଇଛି ଟୀକା, ମାନେ ରାଧେ ରାଧେ। ତ ଏଇଠି ସବୁ ମମି ଆଉ କାକି ବସେଇଛନ୍ତି।
କହିଦେ ରାଧେ ରାଧେ, କହିଦେ
ରାଧେ ରାଧେ ରାଧେ।
ରାଧେ।
ଆନ୍ଭି ରାଗି ଯାଇଛନ୍ତି।
ଆଉ ଜଣେ ଗଲେ ଆମର ପୁଷ୍ପାଞ୍ଜଳି ଦେବା ପାଇଁ। ଆଜି ରାଧା ଅଷ୍ଟମୀ, ସମସ୍ତଙ୍କର ଭିଡ଼ ଲାଗିଛି। ଏଠି ଦେଖନ୍ତୁ, ସମସ୍ତେ ମନ୍ଦିର ପରିକ୍ରମା କରୁଛନ୍ତି। ଆଉ ଆମର ହନୁମାନ ଏଠି ଅଛନ୍ତି। ଆମ ଛୁଆ ପୁରା ସେଠି, ତାକୁ କାକି ଖରା ହେଉଛି ବୋଲି ତାକୁ ନେଇ ପଳାଉଛନ୍ତି। ଆଉ ଜଣେ ରାଧା ଜପୁଛନ୍ତି। ସରିଗଲା, ଚାଲ। ସବୁ ନେଇଯାଇଛନ୍ତି, ଛୁଆକୁ ବି ନେଇଯାଇଛନ୍ତି ଲାଷ୍ଟ।
ତ ଫାଇନାଲି ଆମର ପୂଜା ସରିଗଲା, ଏବେ ଆମେ ଘରକୁ ଯିବା। କୁସୁମଙ୍କର ଖାଲି ରହିଯାଇଥିଲା, କହିଲେ ମୁଁ ଟିକେ ଆଉ ଟିକେ ଜୁହାର ହେଇ ପଡ଼େ, ଆଉ ତାପରେ ଯିବା। ଆଉ
ତାଙ୍କୁ ମୁଁ କହିଲି ଯେ ମୋତେ ଦିଅ ଚଲିବାକୁ, ତମେ ବସିବ। ସେ ଡର ମୋତେ ଗାଡ଼ି ଦେଉନାହାନ୍ତି, ଏତେ ଡର ମୋତେ, ବହୁତ ଡର ନା ମୋତେ।
ମୋର ଇନ୍ସୁରାନ୍ସ ନାହିଁ ନା, ସେଥିପାଇଁ ଡରୁଛି।
ମାନେ ଫ୍ରେଣ୍ଡସ୍ ମାନେ ମୁଁ ଚଲେଇ ତାଙ୍କୁ ଡର ଲାଗୁଛି। ଛି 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 ଛି।
କୁସୁମ ଆଗୁଆ ଘରେ ଆସି ପହଞ୍ଚିଯାଇଛନ୍ତି, ଦେଖିଲା ବେଳେ ଗେଟ୍ରେ ଚାବି ପଡ଼ିଛି।
ଚାବି ଯାହା ପାଖରେ ସେ ଚାଲି ଯାଉଛି।
ଆଉ ଚାବି ଆସିନାହିଁ, କିନ୍ତୁ ଆମେ ଆଗେ ଆସିକି ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ରାଧାରାଣୀ ମନ୍ଦିରକୁ ଆମେ ଯାଇଥିଲେ। ରାଧାରାଣୀ ମନ୍ଦିର ପହଞ୍ଚିଗଲା ପରେ ସେଠି ଏତେ ଯେଉଁ ଶାନ୍ତି ଲାଗେ, ସେଟା ଆପଣମାନେ ବୁଝିପାରିବେନି। ଥରେ ରାଧାରାଣୀଙ୍କ ଭକ୍ତ ହେଇସାରିଲା ପରେ ଯିଏ ହେଇଛି ସିଏ ଜାଣିଛି। ତ ଆମେ ଆଜି ସେଇଟା ଉପଭୋଗ କଲୁ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ କୃଷ୍ଣା ଆସିକି, ନା ସରି, ଯଶୋଦା ମା ଆସିକି ରାଧାକୁ ନେଇକି ଘରେ ପହଞ୍ଚିଗଲେ। କିନ୍ତୁ ସିଏ ଏବେ ମନ୍ତ୍ରତନ୍ତ୍ର କରିବେ, ଚାବି ବି ଖୋଲିଯିବ। କୃଷ୍ଣା, ଚାବି ଖୋଲ। ତମେ ଯଶୋଦା ପରା ମନ୍ତ୍ର ଫନ୍ତ୍ର କର, ଚାବିଟା ଖୋଲିଯାଉ। ଆନ୍ ବି ମନ୍ଦିର ଯାଇଥିଲେ ଯେହେତୁ ରାଧାରାଣୀ ମନ୍ଦିର, ଥକି ପଡ଼ିଛନ୍ତି। ଆଉ କୃଷ୍ଣା ତ ଆଜି ପୁରା ହ୍ୱାଇଟ୍ କଲର୍, ପୁରା କୃଷ୍ଣା ପୁରା ବ୍ରଏଲର କୁକୁଡ଼ା ଅଛି।
Black and white.
ଆଉ ସେପଟେ ମମି ହେରିକା ବି ଚାଲି ଚାଲି ଆସି ପହଞ୍ଚିଗଲେଣି। ତ ଏବେ ଆମର ଚାବିଟି ଖୋଲା ହେବ, ଆମେ ଘର ଭିତରକୁ ଏଣ୍ଟ୍ରି କରିବୁ। କୁସୁମକୁ ପଚାରେ କେମିତି ଲାଗିଲା ଆଜି ରାଧାରାଣୀ ମନ୍ଦିର ଯାଇକି?
ମୁଁ ତ ଭୁଲି ଯାଇଥିଲି ଯେ ମୋ ପରିବାର ଅଛନ୍ତି ବୋଲି।
ଆଚ୍ଛା, ତ ଆଈଙ୍କୁ କେମିତି ଲାଗିଲା? ଆଈ ପୁରା ରାଧେ ରାଧେ।
ବହୁତ ବହୁତ ରାଧେ ରାଧେ, ବହୁତ ଭଲ ଲାଗିଲା।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଶାନ୍ତି ଲାଗିଲା ତ?
ସେଇଠି ଶାନ୍ତି ଲାଗିଲା, ଯେକୌଣସି ସେଠି ଆସିତେ ଇଚ୍ଛା ହଉନଥିଲା।
ବାସ୍, ତ ଏଇଠି ଆପଣମାନେ ଜାଣିପାରୁଥିବେ ରାଧାରାଣୀ ଭକ୍ତ ହେଇସାରିଲା ପରେ ତ କେତେ ଶାନ୍ତି ଲାଗେ। ତ ଆନ୍ଭି ବି ଆମର ବହୁତ ଶାନ୍ତିରେ ଅଛନ୍ତି। କୃଷ୍ଣା ଆଉ ଭୋକ ସମ୍ଭାଳି ନପାରି ଚେରି ଖାଇ ଦଉଛନ୍ତି।
ନାହିଁ ମାନେ ଆକୁ ପ୍ରବଳ ଭୋକ। ଆମ ମାକୁ ତ ବହୁତ ଗରମ କଲା, ସେ କେମିତି ଫ୍ୟାନ୍ ତଳେ ବସିବ।
ଗେଟ୍ ଖୋଲା ହେଲାଣି, ଏବେ ଭିତରକୁ ଏଣ୍ଟ୍ରି କରିବା। ରାଧାଅଷ୍ଟମୀ ଉପଲକ୍ଷେ ଆମର ଚାଲିଛି, କୃଷ୍ଣା ଏବେ କରୁଛନ୍ତି ପୁରୀ। କୃଷ୍ଣା, ମୁଢ଼ି ଗୁଡ଼ା ଖାଇବ କି? ମୁଁ ତ ମୁଢ଼ି ଖାଏନି, ଆମ ବାଲେଶ୍ୱରରେ ମୁଢ଼ି ଖାଆନ୍ତିନି, ବାଲିଆପାଳିଆ ସବୁ ଯେତିକି ସବୁ ମୁଢ଼ି ଖାଆନ୍ତି। ତ କୃଷ୍ଣା
ବାଲେଶ୍ୱର ମୁଢ଼ି ଖାଆନ୍ତି।
କୃଷ୍ଣା ରାଧାଅଷ୍ଟମୀ କରୁଛନ୍ତି, କିନ୍ତୁ 3 କିଲୋ ଖଣ୍ଡେ ଅଟା ଦଳି ସାରିଲେଣି, ପୁରୀ କରିକି ଖାଇବେ କହୁଛନ୍ତି ଏକା। ଆଜ୍ଞା, ମୁଢ଼ି ବୁରା ଆସିକି ଶୋଇଗଲେଣି, ତାଙ୍କୁ କେତେବେଳେ ପୁଣି ଉପଭୋଗ କରିବା ପାଇଁ ପଡ଼ିବ।
ଆଜି ଭୋଜନ କରାହବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆଜି ଆମର ମନ୍ଦିରରେ ପ୍ରସାଦ ବାଣ୍ଟଣୀୟ ହବ, ମାନେ ପାଇସ୍ ବଣ୍ଟନ କରାହବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସନ୍ତୁ।
ତ ଏତେ ସମୟର ଅପେକ୍ଷା ପରେ ଏବେ କୃଷ୍ଣାଙ୍କର ପୁରୀ ବେଲା ସରିଲା, ଆଉ ଆଈଙ୍କର ବି ସରିଯାଇଛି। ଆଉ ଜଣେ ଖାଲି ଖାଇବା ପାଇଁ ରେଡ଼ି ହେଇକି ବସିଛି, ମାନେ ଯେମିତି ମାଛ କେଳେଇଲା ପର୍ଯ୍ୟନ୍ତ ବିଲେଇ ଜଗିକି ବସିଥାଏ, କେଳା ସରିଗଲା ପରେ ଯେହେତୁ ସେ ଖାଇବ, ସେଇଭଳିଆ କୃଷ୍ଣା ଏପଟେ ବେଲୁଛନ୍ତି ପୁରୀ, ଆଉ କୁସୁମ ଏପଟେ ରେଡ଼ି ହେଇକି ଥିଲେ, କେତେବେଳେ ପୁରୀ ବେଲା ସରିଲେ ସେ ଖାଇବେ। ଆଉ ଆଈ ବି ଆଙ୍କର ବି ବେଲା ସରିଗଲାଣି। ଆଉ ଯେଠି ପୁରୀ ଛଣା ହେଉଛି ସେଠି ଚାଲନ୍ତୁ ଦେଖିବା। ଟିକେ ତରକାରୀ ହେଇସାରିଲାଣି, ପୁରୀ ବି ରେଡ଼ି ହେଇଗଲାଣି, ଆଉ ଖାଲି ଖାଇବା ପାଇଁ ବାକି ଅଛି। ଆଉ କୃଷ୍ଣା ବେଲି ବେଲି ତାଙ୍କର ଏମିତି ଅବସ୍ଥା ହେଇଛି।
ମାନେ ପୁରୀ ହେଇତେ ନାହିଁ, କୃଷ୍ଣା କହିଲେଣି ଖାଇବେ। ମାନେ କୃଷ୍ଣା ଏମିତି କହୁଛନ୍ତି, ପୁଣି ରାଧା ଅଷ୍ଟମୀ କରିବେ। କୃଷ୍ଣା, ସେଠି ବେଲତେ ବେଲତେ ଚାରିଟା ଖାଇଛ ପୁରୀ ବୋଲି ଜାଣିଛନ୍ତି।
ମୂଳରୁ କିଛି ନ ଖାଏ।
ଚାରିଟା ପୁରୀ ଖାଇନ ତମେ? ହଁ।
ନା, ନିଜେ ଖାଇଦେଇଛନ୍ତି ତ।
କିଶୋର। ନିଜେ ଖାଇଦେଇଛି। ତମେ ସେଠି ବେଲା ବେଳେ ଖାଉନଥିଲ ତ?
ଦେଖିଥିଲ।
ତ କୃଷ୍ଣା ଯେତିକି ଛୁଆ ଫୁଆ ଚୋରି କରି ଯେତିକି ସବୁ ପଇସା ରଖିଥିଲେ, ଆଜି ରାଧାକୃଷ୍ଣ ମନ୍ଦିର ସବୁ ଦେଇ ଆସିଛନ୍ତି।
ଦିଅ ମାପୁର, ମୁଁ ଖାଇନି ମାପୁରରେ।
କୃଷ୍ଣା ଆଜି ଖାଆନ୍ତିନି ରାଧାକୃଷ୍ଣ, ଆଜି ଯୋଉ ରାଧା ଅଷ୍ଟମୀ ନା।
ମୁଁ ରଖି।
ସେ ମୁଁ ରଖିନି, ମୁଁ ରଖିନି, ଆଉ ରଖିନି।
ମୋ ଆତ୍ମା, ମୁଁ ରଖିନାହିଁ, ସତ କଥା, ମୋ ଆତ୍ମା ରଖି।
ତାପରେ ଭୋଗ ଆମର ରେଡି ହେଉଛି। ପୂଜା ସାରିକି ଆସିଲେଣି ଆଉ ଭୋଗ ବି ରେଡି ହବ, ଏବେ ଖାଇବୁ ଭୋଗ। ଆଉ ତ ଯଶୋଦା ଲାଗି ପଡ଼ିଲେ ଖାଇବା ପାଇଁ। କୈକେୟୀ ତା ଆଗରୁ ଖାଇକି ସେ ନାଇଁ ଢୁଲ ବାହାର କରିଦେଇ ସାରିଲାଣି।
ଆରେ, ମୁଁ ଖାଇଲେ ସିନା ରାଧା ନେଇକି ଯିବି।
ହଁ। କୈକେୟୀ ଜନ୍ମ ଦେଇଛନ୍ତି, ଯଶୋଦା ତାକୁ ବଢ଼େଇବାରେ କଷ୍ଟ କରିଛନ୍ତି। କୃଷ୍ଣ, ଆସ୍ତେ ଖାଅ ନା, ଟଣ୍ଟର ଲାଗିବ।
ଗରମ ହେଇଛି।
କୃଷ୍ଣ, ଆସ୍ତେ ଖାଅ।
ଆରେ, ଗରମ ହେଇଛି। ଏ କ୍ୟାମେରା ଭିତରେ ମୁଁ ଟିକେ ଖାଇନି।
ନା କୃଷ୍ଣ, ଆଜି ଖାଆନ୍ତିନି, ଆଜି ପୁରା ରାଧାଅଷ୍ଟମୀ।
ରୁହ, କ୍ୟାମେରା ଷ୍ଟାଇଲ କେମିତି ସବୁ ଲୋକମାନେ ଖାଆନ୍ତି ମୁଁ ଦେଖାଉଛି ଆପଣଙ୍କୁ। କ୍ୟାମେରା ଆସିଥିବ, ଏମିତି ଛିଡ଼ଉଥିବେ, ଛିଡ଼ୁ ନଥିବ, ତାକୁ ଟିକେ ଧୀରେ ଧୀରେ ଛିଡ଼ଉଥିବେ। ଏଇଠି ପଡ଼ିଗଲା ନା, ଘରେ ଥିଲେ ଏକୁ ଉଠିଥାନ୍ତେ, କିନ୍ତୁ ବାହାରେ ଯାଇକରି ଏମିତି ଫିଙ୍ଗିଦେବେ। ଏମିତି ଉଠିବେ, ଏମିତି ନେବେ, ୟାଠୁ ଆହୁରି ଛୋଟ ପିସ୍।
କୃଷ୍ଣଙ୍କର ଖାଉଛନ୍ତି ଦେଖ। ତ ରାଧାକୃଷ୍ଣ ମନ୍ଦିର ଯିବା ପାଇଁ ସବୁ ରେଡ଼ି ହେବା ପାଇଁ ଲାଗିଲେଣି। ଆଉ ଆନବି ଆମର ରାଧା ହେବାରେ ବ୍ୟସ୍ତ ଅଛନ୍ତି। ଆଉ କୃଷ୍ଣାଙ୍କର ଏଇନା ମେକଅପ୍ ଅଧଘଣ୍ଟା। ଆଉ କାକି ବି ଏଠି ମେକଅପ୍ ହେବାରେ ଲାଗି ପଡ଼ିଛନ୍ତି। ତମର ମେକଅପ୍ ସରିଯାଇଛି ତ? ହେ, ସରିଯାଇଛି। ଆଉ ମୋର ବି ଫାଇନାଲି ମେକଅପ୍ ସରିଯାଇଛି, ମୁଁ ପୁରା ରେଡ଼ି ହେଇଛି, ଆଗୁଆ ମୁଁ ପଳେଇଯିବି। ଆଉ ଏମାନେ ତାପରେ ସବୁ ପଛରେ ଯିବେ। ଆଉ କୃଷ୍ଣା ଯେମିତି ପ୍ରୋଗ୍ରାମ୍ କରିବା ପାଇଁ ଯିବ କି ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ କରତେ ଯିବ, ସେ ତାର ବସିଗଲାଣି ଏଠି, ମେକଅପ୍ ହେଇନାହିଁ ତାର ଏଇନା ପ୍ରାୟ ତାର ଅଧଘଣ୍ଟେ। ସେ ଯେ ମେକଅପ୍ ହେଉଛନ୍ତି, କୁସୁମ ଚାହିଁକି ରହିଛନ୍ତି, କହ ଇଏ କିସ କରୁଛୁ, ଇଏ କ୍ୟା ହେ? ଗୋଟେ ଆମର ଜଗନ୍ନାଥଙ୍କର ପୂଜା ସରିଗଲାଣି, ସନ୍ଧ୍ୟା ବି ଦିଆ ହେଇସାରିଲାଣି। ଜୟ ଜଗନ୍ନାଥ। ଆଉ ଆମେ ଜଗନ୍ନାଥଙ୍କୁ ଛାଡ଼ିକି ଆଜି ଆମେ ଯିବୁ ଯେହେତୁ ରାଧାକୃଷ୍ଣ ମନ୍ଦିର। କ୍ଷୀରି ଫିରି ବାଣ୍ଟି ସାରିଲା ପରେ ପଳେଇ ଆସିବୁ ଆଉ। ଯେତେ ଶୀଘ୍ର କାମ ସରିବ ସେ ଶୀଘ୍ର ଆମେ ଆସିବୁ। ତ ଚାଲନ୍ତୁ ଯିବା ମନ୍ଦିର, ଆପଣମାନଙ୍କ ସହିତ ଦେଖା ହେବ। କୁସୁମ କୃଷ୍ଣ ଆସିକି ପହଞ୍ଚିଗଲେ।
ସବୁ କାର୍ଯ୍ୟକ୍ରମ ସରିଗଲା, ଏବେ ଅନେଶା ଯାଇଛନ୍ତି ଆଣିବା ପାଇଁ।
ଏ କୁନା ବାବୁ, ଟିକେ ଖାଲି ବନ୍ଦ କର ନା। କୁନା ବାବୁ, ଟିକେ ଖାଲି ହଂସ ଯାଉଛି। ଏ କୁନା ବାବୁ, ଟିକେ।
ତ ସମସ୍ତେ କ୍ଷୀରି ନେଇ ସାରିଲେଣି, ଖାଲି ଆମରି ମେମ୍ବର ମାନେ ବାକି ଥିଲେ। କୁସୁମ ବି ଭୋଗ ନେଇ ଆସିଲେ। ତ ପୂଜା ଆମର ସରିଗଲା, ଫାଇନାଲି ଘରକୁ ଯିବା। ନନାଙ୍କର ବି କ୍ଷୀରି ବଣ୍ଟା ସରିଗଲାଣି। ନନା, ରାଧେ ରାଧେ।
ରାଧେ ରାଧେ।
ତ ନନା, ଆଜି କ୍ଷୀରି ବାଣ୍ଟି କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଖୁସି, ବହୁତ ସନ୍ତୁଷ୍ଟ। ଆମ କଥା କାହିଁ ଟେନସନ୍ କରୁଛ? କେତେ ଦେଖି ଖାଇବ ଇଣ୍ଟରେଷ୍ଟ।
ଦିଅ, ତୁମ ହାତଟି ନନାକୁ ଦବ, ନନା ଏଠି ନେବେନି।
ଆମର ଅଛି, ଆମେ ତିନି ଜଣ ରଖିଛୁ, ଖାଇଦେବୁ।
ତମ ନିଜ ହାତରେ ଦିଅ ହେଲା। ତମେ କହୁଛ ତ ମୁଁ ନିଜେ ନଉଛ, ନନାକୁ ଦଉନ, ସିଏ ବାଡ଼ିକି ଦଉଛନ୍ତି।
ନା, ସେ କଥା ନୁହଁ।
ଦିଅ।
ଏଠି ବାଣ୍ଟିବାର ମୁଁ କାରଣ ଅଛି, ମୁଁ ସେଥିପାଇଁ ବାଣ୍ଟୁଛି।
ତ ଆମେ ଏବେ ଘରକୁ ବାହାରିଲୁ। ଆଉ କୃଷ୍ଣା କ୍ଷୀରି ଖାଇକି ପୁଣି ସେ ନେଇକି ଯାଉଛନ୍ତି। ଆଉ ଆମେ ଏବେ ଘରକୁ ବାହାରିଲୁ ସମସ୍ତେ। ତ ଘରେ ଯାଇକି ଦେଖାହବ। ତ ଆମେ ଫାଇନାଲି ଆନଭି ଆସିକି ଘରେ ପହଞ୍ଚିଗଲେ।
ରାଧା ହାଲିଆ ଟିକେ।
ଆଉ କୁସୁମ ବି ପହଞ୍ଚିଗଲେ, କ୍ଷୀରି ବି ନେଇ ଆସିଛନ୍ତି ଘରକୁ।
ରାଧା କୃଷ୍ଣ ସହିତ ଲୀଳା କରିକି ଥକି ପଡିଛନ୍ତି। ଏବେ ଟିକେ ଶୋଇବେ ମାମା, ଶୋଇବେ। ଆମ ରାଧାକୁ କିଏ ଦେଖିନା?
ସିଏ ମନ୍ଦିର ଯାକ ସେ ଶୋଇଲା।
ଲୁଚି ଲୁଚି ଆମ ରାଧାକୁ କିଏ ଦେଖିନା ଲୁଚି।
ଆମ ଛୁଆ
ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଆଉ ଲମ୍ବା କରିବାନି। ଆମେ ମନ୍ଦିରରୁ ଫାଇନାଲି ଆସି ଘରେ ପହଞ୍ଚିଗଲେ। ତ ଆପଣମାନେ ସମସ୍ତଙ୍କୁ ରାଧାଅଷ୍ଟମୀ ଉପଲକ୍ଷେ ରାଧେ ରାଧେ। ଆଉ ଏମିତି ଆମକୁ ଭଲପାଇବା ଦିଅନ୍ତୁ ଆଉ ଆଗକୁ ବଢ଼ିବାର ସୁଯୋଗ ଦିଅନ୍ତୁ। ରହୁଛେ, ରାଧେ ରାଧେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ।